ନଜର ପକାଇବା, କାରଣ ଚାନ୍ଦବାଲି ଆସନର ଲଢ଼େଇ ହିଁ କିଛି ଭିନ୍ନ ହେବା ପାଇଁ ଯାଉଛି, କାରଣ ଏ ଜାଗାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଲଗାତାର 2014 ଏବଂ 2019ରେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ, ଯିଏକି ବିଜୁ ଜନତା ଦଳ ଟିକଟରେ ବିଜୟ ଲାଭ କରିଛନ୍ତି, ତୃତୀୟ ଥର ଅର୍ଥାତ୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ସେ ବର୍ତ୍ତମାନ ଚାନ୍ଦବାଲି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ଏ ହେଉଛନ୍ତି ଦୁଇ ପ୍ରାର୍ଥୀ, ଅର୍ଥାତ୍ ବିଜେଡି ପକ୍ଷରୁ ବ୍ୟୋମକେଶ ରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଭଳି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନ ପାଇଁ ଲଢ଼େଇ କରିବେ। ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଏହି ଆସନରେ କାର୍ଡ ଖୋଲି ନାହିଁ, କିନ୍ତୁ 2019ର ଫଳାଫଳକୁ ଆମେ ଯେତେବେଳେ ଦେଖୁଛେ, ଏଇ ଜାଗାରୁ ଅର୍ଥାତ୍ ଚାନ୍ଦବାଲିରେ କଂଗ୍ରେସ ପ୍ରାର୍ଥୀ ପାଖାପାଖି 30,000ରୁ ଅଧିକ ଭୋଟ ପାଇଥିଲେ ଏବଂ ବିଧାନସଭା କ୍ଷେତ୍ରରେ ଜଣେ ପ୍ରାର୍ଥୀ ଯଦି 30,000 ଭୋଟ ପାଉଛନ୍ତି, ଆପଣ ବୁଝି ନିଅନ୍ତୁ ସେ ଜାଗାରେ ଜବରଦସ୍ତ ସଂଗଠନ ରହିଛି। ତେଣୁ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ବି ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର ରହିବ। ଏବଂ ଅନ୍ୟପଟେ ବିଜେଡି ଏବଂ ବିଜେପି ବର୍ତ୍ତମାନ କାର୍ଡ ଖୋଲି ସାରିଛନ୍ତି, ଅର୍ଥାତ୍ ଭେଟରାନ ତଥା ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ସେଭଳି ବ୍ୟୋମକେଶ ରାୟ, ଯିଏକି ବିଜୁ ଜନତା ଦଳର ଜଣେ ପୁରୁଣା ନେତା, ଛାତ୍ର ରାଜନୀତିରୁ ଆସନ୍ତି ଏବଂ ଲଗାତାର ଦୁଇଟି ନିର୍ବାଚନ ଅର୍ଥାତ୍ 14 ଏବଂ 19 ଦୁଇଟି ନିର୍ବାଚନରେ ସେ ବାଜି ମାରିଛନ୍ତି, ବର୍ତ୍ତମାନ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିବେ ବ୍ୟୋମକେଶ ରାୟ। ଅନ୍ୟପଟେ ମନମୋହନ ସାମଲ, ଯିଏକି 2009 ପୂର୍ବରୁ ଯେତେବେଳେ ମେଣ୍ଟ ସରକାର ଥିଲା ସେ ସମୟରେ ସେ ମନ୍ତ୍ରୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବା ସେ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି, ଅର୍ଥାତ୍ 2009 ପରେ ଲଗାତାର ଭାବରେ ସେ ପରାସ୍ତ ହୋଇ ଚାଲିଛନ୍ତି। ମନମୋହନ ସାମଲ ତାଙ୍କର ବ୍ୟକ୍ତିତ୍ୱକୁ ଯଦି ବ୍ୟାଖ୍ୟା କରାଯାଏ ବା ବର୍ଣ୍ଣନା କରାଯାଏ ତାହେଲେ ବହୁତ କିଛି କଥା ବାହାରିବ, କାରଣ ମନମୋହନ ସାମଲ ଜଣେ ଦୃଢ଼ ସଂଗଠକ ଏବଂ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟି ରାଜନୀତିରେ ସେ ରହି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର ରାଜ୍ୟ ଶାଖାରେ ଗୋଟିଏ ଦବଦବା ରହିଛି। ଏବଂ ଚଳିତ ଥର ଯେତେବେଳେ ମେଣ୍ଟ ନେଇ ଅନେକ ଚର୍ଚ୍ଚା ହେଉଥିଲା ସେ ସମୟରେ ସମସ୍ତଙ୍କର ନଜର ଅଟକିଥିଲା ମନମୋହନ ସାମଲଙ୍କ ଉପରେ, କାରଣ ମନମୋହନ ସାମଲଙ୍କ ପ୍ରତିଟି ପ୍ରତିକ୍ରିୟା ରାଜ୍ୟ ରାଜନୀତିକୁ ହଇଚଇ କରୁଥିଲା ଏବଂ ଅନେକ ପ୍ରକାର ହଟଚମଟ ସୃଷ୍ଟି କରୁଥିଲା। ତେଣୁ ମନମୋହନ ସାମଲ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ଲଗାତାର ସେ ନିର୍ବାଚନ ହାରୁଥିଲେ ମଧ୍ୟ ଭୋଟ ବ୍ୟବଧାନ ସେତେ ବେଶୀ ନୁହେଁ, ତେଣୁ କିଛି ମଧ୍ୟ ଚାନ୍ଦବାଲି ଆସନରେ ହୋଇପାରେ। ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, 2009 ପୂର୍ବରୁ ସେ ଯେତେବେଳେ ବିଜେଡି ଏବଂ ବିଜେପି ମେଣ୍ଟ ସରକାର ଥିଲା ସେ ସମୟରେ ସେ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରସାର ଜୋରସୋରରେ ଜାରି ରହିଛି। ସେଭଳି ଅନ୍ୟ ଏକ ନେତା ହେଉଛନ୍ତି ଯିଏକି ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବେ, ସେ ହେଉଛନ୍ତି ବ୍ୟୋମକେଶ ରାୟ। ଅର୍ଥାତ୍ ବ୍ୟୋମକେଶ ରାୟଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, 2014ରୁ 2019 ଚାନ୍ଦବାଲିରୁ ସେ ନିର୍ବାଚିତ ହୋଇଥିଲେ, 2019ରେ ମଧ୍ୟ ପୁନର୍ବାର ଚାନ୍ଦବାଲି ବାସିନ୍ଦା ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ବିଧାନସଭା ଆସିଥିଲେ। ବର୍ତ୍ତମାନ ତୃତୀୟ ଥର ପାଇଁ ସେ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏଥର ଯଦି ସେ ବିଜୟ ଲାଭ କରନ୍ତି ତାହେଲେ ରେକର୍ଡ ହେବ ଚାନ୍ଦବାଲିରେ ତିନି ତିନି ଥରର ସେ ବିଧାୟକ ହେବେ ଲଗାତାର ଭାବରେ। ତେଣୁ ବ୍ୟୋମକେଶ ରାୟଙ୍କର ବର୍ତ୍ତମାନ ସଂଗଠନ, ତାଙ୍କର ପ୍ରଚାର ପ୍ରସାର ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ, ଯଦି କଂଗ୍ରେସ ପ୍ରାର୍ଥୀ ଘୋଷଣା କରେ ତାହେଲେ ନିଶ୍ଚୟ କିଛି ସମୀକରଣରେ ପରିବର୍ତ୍ତନ ହୋଇପାରେ। ଏବଂ ବ୍ୟୋମକେଶ ରାୟଙ୍କ ବିଷୟରେ ଯେମିତି ମୁଁ କହୁଥିଲି, ଛାତ୍ର ରାଜନୀତିରୁ ଆସନ୍ତି, ତାପରେ ପରେ ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରନ୍ତି, ବିଜୁ ଛାତ୍ର ଜନତା ଦଳର ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଥିଲା, ଅର୍ଥାତ୍ ସଭାପତି ରହିଥିଲେ ଏବଂ ସେ ସମୟରେ ଆମେ ଦେଖିଛେ ସାରା ରାଜ୍ୟରେ ଛାତ୍ରମାନଙ୍କୁ ନେଇ ଏକ ସେ ବଡ଼ ସଂଗଠନ ମଧ୍ୟ ସୃଷ୍ଟି କରିଥିଲେ, ଯାହାର ପରିଣାମ ସ୍ୱରୂପ ବା ଫଳସ୍ୱରୂପ ତାଙ୍କୁ ପରବର୍ତ୍ତୀ ସମୟରେ 2014ରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା ଏବଂ ସେ ସୁଯୋଗକୁ ସେ ହାତଛଡ଼ା କରିନଥିଲେ, ଅର୍ଥାତ୍ ବିଜୟୀ ହୋଇ ସେ ବିଧାନସଭା ଆସିଥିଲେ। ଯେତେବେଳେ 2019 ଆସିଲା, 2019ରେ ମଧ୍ୟ ବିଜୁ ଜନତା ଦଳ ତାଙ୍କ ଉପରେ ପୁଣି ଥରେ ଭରସା କଲା ଏବଂ ଚାନ୍ଦବାଲି ଆସନରୁ ବ୍ୟୋମକେଶ ରାୟ 2019ରେ ମଧ୍ୟ ବିଜୟ ଲାଭ କଲେ ଏବଂ ସେ ସମୟରେ ବିଜୟ ଏବଂ ପରାଜୟର ବ୍ୟବଧାନ କମ୍ ରହିଥିଲେ ମଧ୍ୟ ସେ ବିଧାନସଭା ଟିକଟ ପାଇଥିଲେ। ତେଣୁ ଚଳିତ ଥର ଚାନ୍ଦବାଲି ଆସନ ଉପରେ ସମସ୍ତଙ୍କର ନଜର ରହିଛି, କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି, ତାପରେ ସମୀକରଣ ଆଉ ଟିକେ ସମୀକରଣକୁ ଆଲୋଚନା କରିବା ଆଉ ଟିକେ ଭଲ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେହେତୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାରେ ଏକ କଡ଼ା ଟକ୍କର ହେବା ନିଶ୍ଚୟ। ଆମ ପ୍ରତିନିଧି ତପନ ସ୍ୱାଇଁ ଆମ ସହିତ ରହୁଛନ୍ତି, ଯିଏକି ବିସ୍ତୃତ ଭାବରେ ଆମକୁ ସୂଚନା ଦେବେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ପରିବେଶ କିଭଳି ରହିଛି। ତପନ, ପ୍ରଚାର ପ୍ରସାରରେ ବର୍ତ୍ତମାନ ବିଜେଡି ବିଜେପି ଆରମ୍ଭ କରିସାରିଛନ୍ତି ପ୍ରଚାର, ଆଗୁଆ କିଏ ଥିଲା ଭଳି ମନେ ହେଉଛି, ବର୍ତ୍ତମାନର ବାତାବରଣ କ'ଣ ଚାନ୍ଦବାଲିରେ?
ବିଭୁ, ଦେଖନ୍ତୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏକ ବିଗ୍ ଫାଇଟ୍ ଆରମ୍ଭ ହେଇଯାଇଛି। ଯଦି ଆମେ କହିବା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେଡି
ଓକେ।
ତପନ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମେ ପୁରା ଚାନ୍ଦବାଲିର ବର୍ତ୍ତମାନର ପରିସ୍ଥିତି କ'ଣ ବା ପରିବେଶ କ'ଣ, ରାଜନୈତିକ ମାହୋଲ କ'ଣ, କ'ଣ ସବୁ ଚର୍ଚ୍ଚା ହେଉଛି ତା ଉପରେ ଆମେ ନଜର ରଖିଛେ। ଏବଂ ଚାନ୍ଦବାଲି ବାସିନ୍ଦା ଯେତେବେଳେ ଭୋଟ ଦେବା ପାଇଁ ଯିବେ, କେଉଁ ଆଧାରରେ ସେମାନେ ଭୋଟ ଦେଇପାରନ୍ତି, ଅର୍ଥାତ୍ ଭୋଟିଂର ମାପଦଣ୍ଡ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଆମେ ତର୍ଜମା କରିବା। କାରଣ ଚାନ୍ଦବାଲି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ପ୍ରସଙ୍ଗ ତ ଅନେକ ଅଛି, କିନ୍ତୁ ବାସ୍ତବରେ ସେସବୁ ପ୍ରସଙ୍ଗକୁ ନେତା ଯେଉଁମାନେ ଅଛନ୍ତି ଜନତାଙ୍କ ପାଖରେ କେମିତି ପହଞ୍ଚାଉଛନ୍ତି ଏବଂ ଜନତା ସେସବୁ ପ୍ରସଙ୍ଗକୁ କେମିତି ଗ୍ରହଣ କରୁଛନ୍ତି, ମୋଟାମୋଟି ଭାବରେ ଭୋଟିଂର ଆଧାର କ'ଣ ହୋଇପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ବରିଷ୍ଠ